ବିଜୁ ପକ୍କା ଘର ପାଇବା ଆଶାରେ ଚାହିଁବସିଛନ୍ତି ମା ଓ ପୁଅ। ଏଭଳି ଏକ ପରିବାର ରହିଛନ୍ତି କଟକ ଜିଲ୍ଲା ବାଙ୍କି ବାଁରା ଗ୍ରାମ ପଞ୍ଚାୟତର କୁଅବଡ଼ା ଗ୍ରାମର ଶ୍ରୀଧର ସାହୁ। ଏବେ ଆଶା ବାନ୍ଧି ଚାହିଁବସିଛନ୍ତି ଘରଟିଏ ପାଇଁ। ହେଲେ ମୂଲ ମଜୁରୀ ଯାହା ଆଣନ୍ତି, ସେତକ ପେଟକୁ ନିଅଣ୍ଟ। ପରିବାର କହିଲେ 8 ଜଣ, ଆଉ ଯାହା ରୋଜଗାର କରିକି ଆଣନ୍ତି ସେତକ ପେଟ ପାଇଁ ନିଅଣ୍ଟ। 90 ବର୍ଷୀୟ ବୁଢ଼ୀ ମା ଯେତେ ଯାହାକୁ ଆପତ୍ତି କରାଇଥିଲେ ବି କେହି ତାଙ୍କର ଦୁଃଖ ଶୁଣି ନାହାନ୍ତି। ଭୋଟ ସମୟରେ ଭୋଟ ମାଗିବାକୁ ଆସୁଛନ୍ତି, ହେଲେ ଭୋଟ ସରିଗଲା ପରେ ଆଉ କେହି ବି ତାଙ୍କ କଥା କାନକୁ ନେଉନାହାନ୍ତି। ନିଜେ ମୁଠେ ଖାଇକି ବଞ୍ଚିବା କଷ୍ଟକର ହୋଇପଡ଼ୁଥିବା ବେଳେ ଏମାନଙ୍କର ପାଇଁ ପକ୍କା ଘର ପାଲଟିଛି ସାତ ସପନ। ଭଙ୍ଗା ଦଦରା ଝାଟିମାଟି ଘରେ ବିପଦ ସଂକୁଳ ମଧ୍ୟରେ ଅତିବାହିତ କରୁଛନ୍ତି ଜୀବନ। ସରପଞ୍ଚଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନାହିଁ। ତୁରନ୍ତ ଏମାନଙ୍କୁ ସରକାରୀ ସହାୟତାରେ ପକ୍କା ଘରଟିଏ ଯୋଗାଇ ଦେବା ସହିତ ପୁଅର ଅଭିଯୋଗ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଉ କିଛି ତ ଆଜ୍ଞା ସହାୟତା ମିଳେ, ଘର ଦ୍ୱାର କିଛି ମିଳୁନି। ଇଏ ଯାହା BPL ଚାଉଳ ମିଳୁଛି 5 କିଲୋ ଲେଖା, ସେ ଚଳୁଛି। ବୁଢ଼ୀ ମା ଏଠି ମୋର ହେଇଛି, ଛୋଟା ହେଇ ପଡ଼ିଛି ଯାହା କହିଲାଠୁ ଆଉ।
ଆଚ୍ଛା, ଅଭିଯୋଗ କାହାକୁ ଜଣେଇଥିଲେ, କହିଥିଲେ?
ଆଉ ସରପଞ୍ଚକୁ କହିଥିଲି, ଦରଖାସ୍ତ ଦେଇଥିଲି, ଆଉ କେହି ଶୁଣୁନାହାନ୍ତି ଆଉ।
ଘର ଦୁଆର ତାଙ୍କର କିଛି ନାହିଁ। ଏ ମାଆଟି ସେ ପିଣ୍ଡାରେ ପଡ଼ିଛି ଆଉ ଜରି ଟାଙ୍ଗିକିରି ରହିଛନ୍ତି। ଆଉ ତିନିଟା ମାଇକିନିଆ ଛୁଆ, ଦୁଃଖ ଧନ୍ଦା କରିକି ତିନିଟା ମାଇକିନିଆ ଛୁଆକୁ ଉଠେଇଲେ। ଆଉ ଘର କେଉଁଠୁ କରିବେ? ଆଉ ତାଙ୍କର ବିଲବାରି ବି ନାହିଁ। ସେ ମୂଲ ନାଗିଲେ ଗୋଟିଏ ମଣିଷ ତିନି ଚାରି ଜଣ ପୋଷାକି। ଆଉ ତାଙ୍କୁ ଘର ବଖରା ଯେଉଁଠି ସୁବିଧା କରିକି ଦିଅନ୍ତୁ। ତାଙ୍କର କରିବାର ଯୋଗ୍ୟତା ନାହିଁ, ତାଙ୍କୁ ବଖରା ଘର ଦିଅ।
ଆଚ୍ଛା, କହିପାରିବେ ସେ କାହାକୁ ଜଣେଇଥିଲେ ବା ଅଭିଯୋଗ କରିଥିଲେ କି?
ସିଏ ସରପଞ୍ଚକୁ ଜଣେଇଥିଲେ। ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ହେଇଥିଲି, ମୋତେ ବି କହିଥିଲେ। ତାପରେ ଯେଉଁ ଜିଲ୍ଲା ପରିଷଦ ଆଉଛନ୍ତି, MLA ଆଉଛନ୍ତି, ଏମ୍ଏଲ୍ଏକୁ ଭିଡ଼ିକି ଡାକିକିରି ମୁଁ କହିଛି, ଏଇଠି ଦେଖ ଜରି ଟାଙ୍ଗା ହେଇଛି, ଦିଅ ତାକୁ ବଖରାଏ। ସିଏ ହଁ ଦେବା ହଁ ଦେବା କହିକିରି ସିଏ ରହିଲେ, ସିଏ ବି ଶୁଣିଲେନି। ତାପରେ ଏଇ 12 ନମ୍ବର ୱାର୍ଡ଼ରେ ଘର ଦୁଆର ବି ସେମିତି ଆସିନି। ଆଉ ତୁମେ ବୁଝି ବାଝିକିରି ଦେଖି ଚାହିଁ ୱାରିଂ କରିକି ଦିଅ, ତାଙ୍କୁ ଘର ଦିଅ ଯାହାର ନାହିଁ। ଯିଏ ଯାହାର ଅଛି ତାକୁ ଦିଆହେଉଛି।
ନା ରେଣୁକା ସାହୁ, କୁହମଡ଼ା ଘର, ପଞ୍ଚାୟତ ବାଁରା। ଆଉ ଏମିତିଆ ଅବସ୍ଥାରେ ଆମେ ଅଛୁ। ଆଉ ଆମକୁ ଘର ଦ୍ୱାର ବଖରାଇ ଦିଅନ୍ତୁ। ଭୋଟ ଟାଇମ୍ରେ ସମସ୍ତେ ଆଉଛନ୍ତି କି ଯାହାକୁ କହୁଛୁ ହଁ ହାଁ ମାରୁଛନ୍ତି, କେହି ଶୁଣୁନାହାନ୍ତି। ଆଉ ପଛରେ ବି କହିଲେ କିଏ ଶୁଣିବ? ଆଉ ଯେଉଁ ହେଉଛି ଆପଣ ଦେଖିପାରୁଛନ୍ତି, ଯଦି ଘର ଦ୍ୱାର ବଖରାଇ ଦେବ ଆମେ ଥାଇ ହେବୁ, ନହେଲେ ଏଇ ଯେଉଁ ପାଣି ପବନ ବର୍ଷା ବାତ୍ୟା ହେଉଛି, କାନ୍ଥ ବାଡ଼ ଭାଙ୍ଗି ପଡ଼ିଲେ କେତେବେଳେ ଆମେ ମରିଯିବୁ କେହି ଜାଣିପାରିବେନି। ଆଉ ଗରିବ ଲୋକ ବୋଲି କେହି ଆମ କଥା ଶୁଣୁନାହାନ୍ତି, ଆମକୁ କେହି ସହାୟତା କରୁନାହାନ୍ତି।